ଶ୍ରୀ ମଲ୍ଲିକ।
ଯେଉଁ ଭକ୍ତମାନେ ମାଙ୍କର ଖେଚୁଡ଼ି ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ସେମାନେ
ଆଜି ତ ଆଷାଢ଼ୀ ପର୍ବ ଆଉ ମାଆଙ୍କର ଏଇଟା ସବୁଠୁ ବଡ଼ ମାନେ ପ୍ରସିଦ୍ଧ ପର୍ବ, ଯେଉଁଟାରେ ମାଆଙ୍କର ଦିନମାନ ତାଙ୍କ ମନ୍ଦିର ବନ୍ଦ ରୁହେ, ରାତିରେ ତାଙ୍କ ମନ୍ଦିର ଖୋଲେ ସନ୍ଧ୍ୟାବେଳୁ। ତ ସନ୍ଧ୍ୟାବେଳୁ ସବୁ ଲୋକ ବି ଆସନ୍ତି। ଆଉ ଏଇ ଆଷାଢ଼ୀ ଦିନରେ ମାଆଙ୍କର ଯିଏ ଦର୍ଶନ କରେ, ସେଟା ବହୁତ ଭଲ ତାଙ୍କ ପାଇଁ। ଆଉ ମା ତାଙ୍କର ଏଇ ଦର୍ଶନ ଦିଅନ୍ତି ସୁନାବେଶରେ, ତ ସବୁ ଲୋକମାନେ ଦର୍ଶନ କରିକି ଗର୍ବ ଅନୁଭବ କରନ୍ତି ଏତିକି।
ମୋ ନାଁ ବିଜୟଲକ୍ଷ୍ମୀ ଦତ୍ତ।
ଆଜି ଆଷାଢ଼ୀ ପର୍ବରେ ମା ତାରିଣୀଙ୍କର ଦର୍ଶନ
ଆମେ ତ ଏଠିକାର ସ୍ଥାନୀୟ ବାସିନ୍ଦା। ତ ଆଷାଢ଼ୀ ପର୍ବ ମା ତାରିଣୀଙ୍କର ଏକ ବହୁତ ବଡ଼, ଯେମିତି ପଣା ସଂକ୍ରାନ୍ତି ମା ତାରିଣୀଙ୍କର ସବୁଠୁ ବଡ଼ ପର୍ବ, ସେମିତି ଆଷାଢ଼ୀ ପର୍ବ ମା ତାରିଣୀଙ୍କର ବହୁତ ବଡ଼ ପର୍ବ। ଆମେ ବର୍ଷ ସାରା ଅପେକ୍ଷା କରିଥାଉ କେତେବେଳେ ଆଷାଢ଼ୀ ପର୍ବ ଆସିବ, ଆମେ ମାଆଙ୍କୁ ଦର୍ଶନ କରିବୁ, ମାଆଙ୍କର ସୁନାବେଶ ହେବ। ତ ଆଜି ବହୁତ ଭଲ ଲାଗିଲା, ଠାକୁରଙ୍କ ଦର୍ଶନ କଲୁ, ଭୋଗ ପାଇଲୁ, ଆଳତି ନେଲୁ, ଆଉ ବହୁତ ସୁନ୍ଦର ଲାଗିଲା। ମାଆଙ୍କ ବେଶ ବି ବହୁତ ସୁନ୍ଦର ହେଇଥିଲା। ଆଉ ଆମେ ଗର୍ବ ଅନୁଭବ କରୁଛୁ ଆମେ ଘଟଗାଁର ବାସିନ୍ଦା, ସେଥିପାଇଁ ଜୟ ମା ତାରିଣୀ।
ଆଜି ମାଆଙ୍କର ବ୍ୟବସ୍ଥା କରାଯାଇଛି ଆଉ
ଆଜି ମାଆଙ୍କର ଯେଉଁ ମୁଖ୍ୟ ପର୍ବମାନଙ୍କ ଭିତରୁ ଆଷାଢ଼ୀ ପର୍ବ ଏକ ଅନ୍ୟତମ ପର୍ବ। ଆଷାଢ଼ ମାସର ଶେଷ ଗୁରୁବାର ଦିନ ଆଷାଢ଼ୀ ପାଳନ କରାଯାଇଥାଏ। ଆଜି ମା ହେଉଛି ଭକ୍ତମାନଙ୍କ ପାଇଁ ଉପାସ କରନ୍ତି, ସେଥିପାଇଁ ମନ୍ଦିର ଦିନବେଳେ ବନ୍ଦ ରହିଥାଏ। ମନ୍ଦିର ସକାଳୁ ଯେମିତି ପ୍ରତିଦିନ ଖୋଲେ, ଆଜି ଖୋଲି ନଥାଏ। ମନ୍ଦିର ସନ୍ଧ୍ୟା 7ଟା ବେଳେ ଖୋଲା ହେଇଛି ଆଉ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ସେଇ ଭିତରେ ହଜାର ହଜାର ଭକ୍ତ ଆସିକି ମାଆଙ୍କ ଦର୍ଶନ କରୁଛନ୍ତି। ଆଉ ଏଠି 22 ଖଣ୍ଡ ମୌଜା ଯେଉଁ ଅଛନ୍ତି ଘଟଗାଁ ଆଖପାଖରେ, ତାଙ୍କୁ ସବୁ ନିମନ୍ତ୍ରଣ କରାଯାଇଥାଏ। ସେମାନେ ଚାଷ କାର୍ଯ୍ୟ କେମିତି ସୁରୁଖୁରୁରେ ହେବ ବୋଲି ସେମାନେ ଆସିକି ସ୍ୱତନ୍ତ୍ର ପୂଜା କରନ୍ତି ମାଆଙ୍କ ପାଖରେ।
ମୋ ନାଁ ପ୍ରଦୀପ କୁମାର ଦେହୁରୀ, ମୋତେ ବାବୁ ନନା ବୋଲି ଜାଣନ୍ତି।
ଆଜି ମା ତାରିଣୀଙ୍କର ଆଷାଢ଼ୀ ପର୍ବ, ଆଷାଢ଼ୀ ପର୍ବ ଆଉ କିଭଳି ଭାବେ ପୂଜା ରୀତିନୀତି ରହିଥିଲା,
ଜୟ ମା ତାରିଣୀ। ଆଜି ମା ତାରିଣୀଙ୍କର ପବିତ୍ର ଆଷାଢ଼ୀ ପର୍ବ। ମାଆଙ୍କର ପୀଠରେ ଯେଉଁ ପର୍ବ ସବୁ ପାଳନ କରାଯାଉଛି, ଇଏ ଏକ ନିଆରା ପର୍ବ, ଇଏ ନିଷ୍ଠାନିଷ୍ଠ ପର୍ବ ଏବଂ ଗୋଟେ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଆଜି ମାଆଙ୍କର ଦିନବେଳା ମନ୍ଦିର ବନ୍ଦ ରହେ। ମା ଜଗତର ମଙ୍ଗଳ କାମନା ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ତେଣୁ ସେ ପୂଜା ପାଆନ୍ତି ନାହିଁ, ଉପବାସ ରୁହନ୍ତି। ସନ୍ଧ୍ୟାବେଳେ ମାଆଙ୍କର ପୂଜା ହୁଏ। ମା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆମର ଏଠି ଆବାହନମାନ କାଳରୁ ଚାଲି ଆସିଛି ଯେ 22 ମୌଜାର ଲୋକମାନେ ଆସି ଆଜି ମାଆଙ୍କ ପୀଠରେ ପୂଜା କରିବେ। ଯେଉଁ ପୂଜା କି ବର୍ଷା ପାଣି ହେବା ପାଇଁ, ଉନ୍ନତ ଫସଲ ହେବା ପାଇଁ ଏବଂ ରୋଗ ପୋକ ନିୟନ୍ତ୍ରଣ ପାଇଁ। ତେଣୁ ଏଇ 22 ମୌଜାର ଲୋକମାନେ ଆଜି ଆସି ମାଆଙ୍କ ପୀଠରେ ପୂଜା କରିଥାନ୍ତି ଏବଂ ମାଆଙ୍କର ସୁନାବେଶ ଦର୍ଶନ କରିବା ପାଇଁ ଏବଂ ଏଇ ଯେଉଁ ନିଶି ପୂଜା ବା ରାତ୍ର ପୂଜା ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। 7ଟା ବେଳେ ମନ୍ଦିର ଖୋଲେ, 10ଟାରେ ବନ୍ଦ ହୁଏ। ନିଶାର୍ଦ୍ଧରେ ମାଆଙ୍କର ସନ୍ଧି ପୂଜା କରାଯାଏ। ପୂଜା ସରିଲା ବେଳେ ପ୍ରାୟ ରାତି 1 ହେଇଯାଏ। ଏଇଭଳି ଭାବରେ ମାଆଙ୍କର ପୂଜା ଚାଲେ। ଆଜି ସକାଳ ବେଳା ଆମେ ସେବାୟତମାନେ ଆସି ମା ଏବଂ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କୁ ସଫାସୁତୁରା କରୁ। ପୁଣି 4ଟା ବେଳୁ ଆସି ମାଆଙ୍କର ସ୍ନାନ, ମହାସ୍ନାନ ହେଲା ପରେ ମାଆଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଏ ଏବଂ ରାତି ବା ସନ୍ଧ୍ୟା 7ଟା ବେଳେ ପହୁଡ଼ ଖୋଲେ। ମାଆଙ୍କର ମଙ୍ଗଳ ଆଳତି, ଷୋଡ଼ୋପଚାର ରୀତିନୀତି ଅନୁଯାୟୀ ପୂଜା କରାଯାଏ। ଏଇଭଳି ଭାବରେ ଚାଲୁଅଛି ଏବଂ ଭକ୍ତଙ୍କ ସମାଗମ ଦେଖି ଆମ ଟ୍ରଷ୍ଟ ତରଫରୁ ମଧ୍ୟ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ଭାବରେ ଆସି ଭଲରେ ଦର୍ଶନ କରିବେ ଏବଂ ଭଲରେ ଫେରିବେ ଏମିତି। ଆଉ ଆମେ ଜଗତକୁ ବାର୍ତ୍ତା ଦେବୁ, ସର୍ବେ ଭବନ୍ତୁ ସୁଖିନାଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମହା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।